ବାନାର୍ଜୀଙ୍କ ସହିତ କଥାବାର୍ତ୍ତା କରି କାଲି 350 ଟ୍ରକ୍ ଆଳୁ ଆସିଛି, ଆଳୁ ରେଟ୍ କମିଯିବ। କିନ୍ତୁ ମୋହନ ବାବୁ ଜଣେ ଭଲ ଲୋକ, ତମେ ହବା ଦିନୁ ଦିନ ରାତି କାମ କରୁଛ ଲୋକଙ୍କ ପାଇଁ। ଲୋକ ସାକ୍ଷାତଠୁ ଆରମ୍ଭ କରି ଦିଲ୍ଲୀ ରାଷ୍ଟ୍ରପତିଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଠୁ ଫାଇନାନ୍ସ ମିନିଷ୍ଟରଠୁ ସବୁ ଡିପାର୍ଟମେଣ୍ଟକୁ ଯାଇ ଓଡ଼ିଶାର ଉନ୍ନତି ପାଇଁ ତମେ ଯେତେ ଚେଷ୍ଟା କରୁଛ, ମୋ ଅନ୍ତରରୁ ତମକୁ ଅଭିନନ୍ଦନ ଜଣାଉଛି। ତମ ପାଇଁ ଆଜି 350 ଟ୍ରକ୍ ଆଳୁ ଓଡ଼ିଶା ଆସିଛି। ଓଡ଼ିଶା ରେଟ୍ ବଢ଼ିଯିବ, କିନ୍ତୁ ଦରଦାମ ପ୍ରତି ଟିକେ ମୋହନ ବାବୁ ଦୃଷ୍ଟି ଦିଅ, ସପ୍ଲାଇ ମିନିଷ୍ଟର ଦୃଷ୍ଟି ଦିଅ। ଆଜି ବାଇଗଣ କିଲୋ 100, ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ଟମାଟୋ 80, ଆଳୁ 40, ପିଆଜ 45। କ'ଣ ବଞ୍ଚିବୁ? ପୋଟଳ 250, ଜହ୍ନି 100। ବଡ଼ ଚିନ୍ତାରେ ଲୋକ ପଡ଼ିଛନ୍ତି। ଡାଲି ରେଟ୍ ବଢ଼ିଲା।